ତୃତୀୟ ଶ୍ଲୋକ ମଙ୍ଗଳାଚରଣର। ନିଗମ କଳ୍ପତରୁ ଗଳିତಂ ଫଳಂ ଶୁକମୁଖାଦ୍ମୃତଦ୍ରବ ସଂୟୁତಂ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ସୁନ୍ଦର କଥା କୁହାହେଇଛି। ନିଗମ କଳ୍ପତରୁ, କଳ୍ପତରୁ କଳ୍ପବଟ, କଳ୍ପ ବୃକ୍ଷ ଗୋଟିଏ କଥା। ଇଏ କଳ୍ପତରୁ ନିଗମ, ନିଗମ ମାନେ ବେଦ, ବେଦ ରୂପୀ କଳ୍ପ ବୃକ୍ଷରୁ ଗଳିତମ ଫଳମ, ଗଳିତମ ମାନେ ପାଚିଲା, ପାଚିଲା ଫଳ। ଯେତେବେଳେ ଗଛରେ ଆମ୍ବଟି ପାଚିଯାଏ, ତାର ରସ ଯେତେ ଅମୃତ ତୁଲ୍ୟ ଲାଗେ, ଆମେ ଗଛକର କୌଣସି ଅଂଶକୁ ପାଟିରେ ଗ୍ରହଣ କଲେ ବି ସେ ପ୍ରକାର ରସ ବା ଆସ୍ୱାଦନ ମିଳେ ନାହିଁ। ତେଣୁ ଗଛ ବୃକ୍ଷର ଫଳ ହିଁ କେବଳ ବୃକ୍ଷର ମହତ୍ଵକୁ ପ୍ରତିପାଦନ କରେ। ଅର୍ଥାତ୍ ବୃକ୍ଷରେ ଫଳୁଥିବା ଫଳର ରସ ହିଁ ବୃକ୍ଷକୁ ଜଣେଇ ଦିଏ ଯେ ଏ ବୃକ୍ଷର ତେଜବାନ ଶକ୍ତି କେତେ, କେତେ ରସାଳ। ତେଣୁ ନିଗମ କଳ୍ପତରୁ ଗଳିତମ ଫଳମ, ଇଏ ଭାଗବତ ହେଉଛନ୍ତି ବେଦରୂପୀ କଳ୍ପ ବୃକ୍ଷର ଗୋଟେ ପାଚିଲା ଫଳ। ଏ ଅମୃତ ଦ୍ରବ ସଂଯୁକ୍ତମ, ୟା ଦେହରେ କେବଳ ଅମୃତ ହିଁ ଅମୃତ ଭରିକିରି ରହିଛି। କ'ଣ ପାଇଁ? ଶୁକମୁଖାତ, ଅର୍ଥାତ୍ ଏଇ ଫଳ ଦେହରେ ଶୁକ ପକ୍ଷୀର ଚଞ୍ଚୁ ବା ଥଣ୍ଟ ଲାଗିଛି। ଶୁଆ ପକ୍ଷୀ ଯେଉଁ ଫଳଟି ମିଠା ତାକୁ କେବଳ ଥଣ୍ଟ ଲଗେଇକିରି ଖାଇବ, ଆଉ ଯେଉଁଟି ମିଠା ନୁହଁ ତାକୁ ଦେଖିବ ସେ ତଳକୁ ଖଣ୍ଡ ଖଣ୍ଡ କରିକିରି ପକେଇଦେବ। ତେଣୁ ଯେହେତୁ ଶୁକଦେବଙ୍କର ମୁଖ ନିଃସୃତ ଇଏ ଶ୍ରୀମଦ୍ ଭାଗବତର କଥା, ତେଣୁ ଇଏ ଫଳ ହେଉଛି ଅମୃତ ତୁଲ୍ୟ ଏବଂ ଗଳିତମ। ଗଳିତମ ମାନେ ପାଚିଲା। କେମିତି ପାଚିଲା ନା ଆ ଦେହରେ ଚୋପା ନାହିଁ, ୟା ଦେହରେ ଟାକୁ ନାହିଁ ବା ମଞ୍ଜି ନାହିଁ। ଅର୍ଥାତ୍ ଇଏ ଫଳର ରସକୁ ସିଧାସଳଖ ଜଣେ ଆସ୍ୱାଦନ କରିପାରିବ, ୟାକୁ କିଛି ପରିଶ୍ରମ କରିବାକୁ ପଡ଼ିବନି, ଆକୁ କିଛି ବିଶ୍ଳେଷଣ କରିବାକୁ ପଡ଼ିବ ନାହିଁ, ସିଧାସଳଖ ଆକୁ ସେ ପ୍ରାପ୍ତ କରିପାରିବ। ତେଣୁ ଅମୃତ ତୁଲ୍ୟ ଏଥିରେ ଦ୍ରବୀଭୂତ ହେଇଥିବା ବେଦରୂପୀ ଫଳର ରସକୁ ଆସ୍ୱାଦନ କରିବା କେତେ ପିବତ ଭାଗବତ ରସମାଳୟ ମୁହୁର ରସିକା ଭୁବି ଭାବୁକା। ଦେଖ, ତାହେଲେ ଏଇ ରସକୁ ଆମେ ଭାଗବତ ରୂପୀ ରସକୁ କେତେ ପର୍ଯ୍ୟନ୍ତ ଆସ୍ୱାଦନ କରିବା? କୋଉଥିରେ ଆସ୍ୱାଦନ କରିବା? କର୍ଣ୍ଣ ଦ୍ୱାରା, କାନରେ ପିଇବାକୁ ପଡ଼ିବ ୟାକୁ। ଏ ପାଟିରେ ନୁହେଁ, କାନରେ ପିଇବାର କଥା କୁହାଯାଇଛି ଏ ରସକୁ। ଏବଂ କେତେ ପର୍ଯ୍ୟନ୍ତ? ରସମାଳୟ ଆଳୟମ, ଯେତେ ପର୍ଯ୍ୟନ୍ତ ଆମର ମୃତ୍ୟୁ ନ ହେଇଛି। ରସମାଳୟମ ମୁହୁରହୋ ରସିକା ଭୁବି ଭାବୁକା, ମୁହୁର୍ମୁହୁ ବାରମ୍ବାର ହେ ଭଗବତ ପ୍ରେମୀ ରସିକ ଜନ, ବାରମ୍ବାର ବାରମ୍ବାର ଏ ଅମୃତମୟ ଭାଗବତ ରୂପୀ ରସର କଥାକୁ ଆସ୍ୱାଦନ କର ଯେତେ ପର୍ଯ୍ୟନ୍ତ ତମର ମୃତ୍ୟୁ ନ ହେଇଛି। ଏଠି ଭାଗବତ ଭିତରେ କୁହାହେଇଛି ଯେ ମୁହୂର୍ତ୍ତ ମାତ୍ରେ ଥରେ ମାତ୍ର ଭଗବାନଙ୍କର ନାମ ଉଚ୍ଚାରଣ କରିଛି, ସିଏ ବୈକୁଣ୍ଠ ଧାମ ପ୍ରାପ୍ତ ହେଇଯାଇଛି। ତାହେଲେ ୟାକୁ ମୃତ୍ୟୁ ପର୍ଯ୍ୟନ୍ତ ପାନ କରିବାର କଥା କ'ଣ ପାଇଁ କୁହାଯାଇଛି? କୁହାଯାଇଛି ଏଇଥିପାଇଁ, ଚାରି ଆଶ୍ରମ ଭିତରୁ ଆମେ ଗୃହସ୍ଥ ଆଶ୍ରମରେ ଅଛୁ। ଆମେ ଯେତିକି ସମୟ ଭାଗବତର ରସକୁ ଆସ୍ୱାଦନ କଲୁ, କଥାକୁ ଶ୍ରବଣ କଲୁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରୁଛୁ ନା ସାଂସାରିକ କର୍ମରେ ବ୍ୟସ୍ତ ରହିକିରି ୟାକୁ ଭୁଲି ଯାଉଛୁ। ସେଇଥିପାଇଁ ପୁନଃ ପୁନଃ ବାରମ୍ବାର ବାରମ୍ବାର ଯଦି ଆମେ ଏହାକୁ ଶ୍ରବଣ କରିବା, ତାହେଲେ ଆମ ମାନସ ପଟଳ ଭିତରେ ଇଏ ଅମୃତମୟୀ କଥା ନିଶ୍ଚିତ ଭାବରେ ସ୍ଥାପନ ହେଇକିରି ରହିଯିବ। ବୋଲି ଆନନ୍ଦ ଏକବାର।